ସେମାନେ ବରାତ ଆସିଥିଲେ ଆର୍ ମୋର୍ ସ୍ୱାମୀକି ଆର୍ ମୋର୍ ତିନିଟା ଦୁଇଟା ପୁଅକୁ ଚକୁ ଭୁସି ଦେଇଛନ୍। ଚକୁ ଛୁରୀ ଧରି କରି ଆସିଥିଲେ ଆର୍ ଇନୁ ଟିକେ ଟିକେ କିଛି ନି ହେଇ ଆର୍ ତାକର ଚକୁ ମାନେ ବହରାଲେ ଆର୍ ଭୁସି ଦେଲେ। ଆରୁ ସେମାନେ ଯାଇଛନ୍, ଇଟା ରାୟପୁରକେ ଯାଇଛନ୍, ବଲାଙ୍ଗୀର ନେଇଥିଲେ ନି ହେଲା ରାୟପୁର ନେଇଛନ୍।
କନ୍ୟାର ବଡ଼ ଭାଇକୁ ଛୁରା ମାରିଲେ ବରଯାତ୍ରୀ, ଭାଙ୍ଗିଗଲା ବାହାଘର, ଶିଶୁପାଳ ହୋଇ ଫେରିଲା ବର। ବଲାଙ୍ଗୀର ଜିଲ୍ଲା ତୁରୁକେଲା ଥାନା ଅନ୍ତର୍ଗତ ମୁରିବାହାଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବରଯାତ୍ରୀର ଛୁରା ମାଡ଼ରେ କନ୍ୟାର ଭାଇ ଗୁରୁତର ଭାବେ ଆହତ ହୋଇପଡ଼ିଛନ୍ତି। ଏହି ଘଟଣାରେ ଦୁଇ ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଛି ପୋଲିସ।
ଏ ଆଜ୍ଞା କାଲି ଆମର ରାୟପୁର ଅମାନାକା ପୁରବେଡ଼ା କାଲ ବରାତ ହେଇଥିଲେ। ଆରୁ ଆମେ ଆଜ୍ଞା ନାସ୍ତା ପହଞ୍ଚାନୁ ସେ ଏନେ ଗୋଟେ ଆମର 1 କିଲୋମିଟର ନାସ୍ତା ପହଞ୍ଚିଥିଲୁ ଆମର ସେ ବରାତ ପାର୍ଟିକେ। ତାପରେ ଆମେ ନାସ୍ତା ଫାସ୍ତା ସରିଲା ଆଜ୍ଞା, ଏନେ ମୁଇଁ ଘରକେ ଆସିନି। ଘରକେ ଆସିକି ଆଜ୍ଞା ସେଟା କାଣା ହେଲା କି ଏମାନେ ନା ପର୍ସନ ସରିଲା। ତାପରେ ଭିତରେ କାଣା ଝଗଡ଼ା ବସାତି ହେଇଗଲା ଯେ ମାନେ ମାରପିଟ ଚକୁ ଥିଲେ, ଆମର ପୁଅକେ ମାରୁଥିଲେ ଆରୁ ମୋର୍ ପୁତୁରା ପିଲାକେ ମାରୁଥିଲେ।
ଗିରଫ ଅଭିଯୁକ୍ତମାନେ ହେଲେ ଛତିଶଗଡ଼ କୁକୁରବେଡ଼ା ଅଞ୍ଚଳର ଯୋଗିନ ଛୁରା ଓ ଅବିନାଶ ଛୁରା। ତେବେ ଛତିଶଗଡ଼ ରାଜ୍ୟ କୁକୁରବେଡ଼ା ଥାନା ସରସ୍ୱତୀ ନଗରରୁ ମୁରିବାହାଲ ଗାଁକୁ ବରଯାତ୍ରୀ ଆସିଥିଲେ। ବରପକ୍ଷର ପରିଜନ ନାଚୁଥିବା ବେଳେ କନ୍ୟା ପକ୍ଷର ଜଣେ ଯୁବକ ସେ ଭିତରକୁ ପଶି ନାଚି ଦେଇଥିଲେ। ଏହାକୁ ନେଇ ଆରମ୍ଭ ହୋଇଯାଇଥିଲା ତୁମ୍ଭି ତୁଫାନ। ବରଯାତ୍ରୀ କାହିଁକି ଆମ ବାଜାରେ ନାଚିଲେ ବୋଲି ଗଣ୍ଡଗୋଳ କରାଯାଇଥିଲା। ଏହି ସମୟରେ କନ୍ୟାର ବଡ଼ ଭାଇ ଚିନ୍ତା ତାଣ୍ଡି ଗଣ୍ଡଗୋଳ ନ କରିବାକୁ ବୁଝାଉଥିବା ବେଳେ ଯୋଗିନ ଓ ଅବିନାଶ ଛୁରା ମାଡ଼ କରି ଲହୁଲୁହାଣ କରିଥିଲେ। ତେବେ ଚିନ୍ତାଙ୍କର ଦୁଇଟି ପୁଅ ମଧ୍ୟ ଆକ୍ରମଣକାରୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ତୁରୁକେଲା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଡାକ୍ତର ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। ତେବେ ଗୁରୁତର ଚିନ୍ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ନିଆଯାଇଥିଲା। ସେଠାରେ ମଧ୍ୟ ଡାକ୍ତର ଅନ୍ୟତ୍ର ସ୍ଥାନାନ୍ତର କରିବାକୁ କହିଥିଲେ। ତେବେ ପରେ ପରିବାର ଲୋକ ରାୟପୁରର ଏକ ଘରୋଇ ଡାକ୍ତରଖାନାକୁ ନେଇଥିବା ସୂଚନା ମିଳିଛି। ତେବେ ଆକ୍ରମଣ କରିଥିବା ଦୁଇ ଜଣ ଯୁବକ ଅଭ୍ୟାସଗତ ଅପରାଧୀ ବୋଲି କୁହାଯାଉଛି। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।